ଆମେ ଗୋଟେ ଡେଲିଭରି ହବ, ଆମ ବୋଉ ପିଲାଙ୍କର ଆସିପାରୁନି ଗୋଟେ ଗାଡ଼ି। ସରକାର ଗାଡ଼ି କରିଛି କ'ଣ ଲାଗି? ଆମ ସୁରକ୍ଷିତ ପାଇଁ ନା କ'ଣ ପାଇଁ? ସୁରକ୍ଷିତକୁ ତ ଆସିପାରିଲେନି। ବୋଉ ପିଲାମାନେ ଯାଇପାରୁନାହାନ୍ତି, ଟେକିକି ସଙ୍ଗି କରିକି ନେଉଛନ୍ତି ହେଇ କେଳାପଲ୍ଲୀ ଛକକୁ, ମାର୍କନା ସଡ଼କୁ, ନାଲାରେ ଯାଇକି ଡେଲିଭରି ହେଉଛି। ତାହେଲେ ଆମେ ଯେ ରାସ୍ତା ପାଖରେ ଘର କରୁଛୁ, ଆଉ ଭୋଟ ଦେବା ବେଳକୁ ବାବା ଖେଦା ଖେଦା ହଉଛନ୍ତି। ଏ ରାସ୍ତା ଦେଖା ହଉଥିବ ତ ତମକୁ, ନା ଦେଖା ହଉନି? ଏଥର ଆମେ କଥା ନେଇଛୁ, ଆମ ରାସ୍ତା ପକ୍ଷା ଯେତିକି ଆମେ ଭୋଟ ଦବୁନି, ଆନ୍ଦୋଳନ କରିମୁ। ସେଟା କହି ଆସେନି ମତେ।
ମଇତାପୁର ଗ୍ରାମର ଗ୍ରାମ୍ୟ ଉନ୍ନୟନ ରାସ୍ତାକୁ ଢଳେଇ ରାସ୍ତା କରାନଗଲେ ଆଗାମୀ ସାଧାରଣ ନିର୍ବାଚନରେ ଗ୍ରାମବାସୀ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେବା ସହିତ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମଇତାପୁର ପଞ୍ଚାୟତର ମଇତାପୁର ଦେଓପଡ଼ା ମିଶ୍ର ସାହିଠାରୁ କେଳାପଲ୍ଲୀ 2 କିଲୋମିଟରରୁ ଉର୍ଦ୍ଧ୍ୱ ଗ୍ରାମ୍ୟ ଉନ୍ନୟନ ରାସ୍ତାଟି ଆଜକୁ ଦୀର୍ଘ ବର୍ଷ ହେବ ମରାମତି ନ ହୋଇ ଏବେ ଚାଲିବା ଅଯୋଗ୍ୟ ହୋଇପଡ଼ିଛି। ରାସ୍ତାଟି ବିପଦ ସଂକୁଳ ଅବସ୍ଥା ସୃଷ୍ଟି କରିଥିବାରୁ ସାଇକେଲ କିମ୍ବା ମୋଟରସାଇକେଲ ଯିବା ତ ଦୂରର କଥା, ପାଦ ଚଲା ନିମନ୍ତେ ଅଯୋଗ୍ୟ ହୋଇପଡ଼ିଛି ଏହି ରାସ୍ତା। ଘରେ ନିଆଁ ଲାଗିଲେ ଦମକଳ କିମ୍ବା ସାଧାରଣ ରୋଗୀ ସେବା ନିମନ୍ତେ 108 ଆମ୍ବୁଲାନ୍ସ ଭଳି ଗାଡ଼ି ଗାଁ ଭିତରକୁ ପଶିବାକୁ ମନା କରିଦିଅନ୍ତି। ଫଳରେ ସାଧାରଣ ଲୋକେ ଏହି ସେବାର ମଧ୍ୟ ବଞ୍ଚିତ ହେଉଛନ୍ତି। ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି ଏହି ରାସ୍ତାରେ। ଏହି ରାସ୍ତା ଦେଇ ହାଇସ୍କୁଲ ଓ କଲେଜକୁ ଯିବା ଆସିବା କରିବା ପାଇଁ ଛାତ୍ରଛାତ୍ରୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅଙ୍ଗନବାଡ଼ିକୁ କୋମଳମତି ପିଲାମାନଙ୍କୁ ଭୟରେ ଅଭିଭାବକମାନେ ଛାଡୁନଥିବାର ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏ ସଂକ୍ରାନ୍ତରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି, ହେଲେ ଏହାର ସୁଫଳ ମିଳିନଥିବାର କହିଛନ୍ତି ଗ୍ରାମବାସୀ। ତୁରନ୍ତ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ରାସ୍ତାର ନବୀକରଣ ଲାଗି ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ନଚେତ୍ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେବେ ଗ୍ରାମବାସୀ।
ସାବିତ୍ରୀମଣି ନାୟକ, ବାଲିବଣିଆ। ଘଟଣା ହଉଲି କି ଆମେ ରାସ୍ତା ପାଖରେ ଆସିକି ଘର କରୁଛୁ, ଜାଗା ବାଡ଼ି ସର୍ଟ ହେଲା। ରାସ୍ତା ପାଖରେ ଦେଖିଲା ଆଉ ସଡ଼କ ମାଟି ସୁଳେ ପଡୁନି କି ରାସ୍ତା ବନା ହଉନି। ଯେ 22 ବର୍ଷ ହେଇଗଲା, ସୁଳେ ମାଟି ବି ପଡୁନି ଏ ରାସ୍ତାର। ତାହେଲେ ଆମେ ନାତି ନାତୁଣୀ କରୁନୁ, ଆମ ବୋଉ ପିଲା ଆଣିନୁ, ତାହେଲେ ଆମେ ଏଇ ରାସ୍ତାରେ ଚାଲିବୁ କେମିତି? କେମିତି କ'ଣ କରିମୁ? ଅଙ୍ଗନବାଡ଼ି କି ଛୁଆ ଛୋଟ ପିଲା ଆମର ଯାଇପାରୁନାହାନ୍ତି। 5 ବର୍ଷ ଯା 7 ବର୍ଷ କେ ନେଇକି ଯାଉଛନ୍ତି କେଳାପଲ୍ଲୀ ହେଇ ସ୍କୁଲକୁ, ବିରଞ୍ଚପୁର ସ୍କୁଲକୁ ସାଇକେଲରେ ବଡ଼ ବଡ଼ ଲୋକ ନେଇକି ଯିବେ। ତାହେଲେ ସେ ତ ଖଟିନା ଖାଇବେ ନା, ସେ ତାଙ୍କ ପିଲାଙ୍କୁ ତ ନେଇକି ଗଲେ ବିରଞ୍ଚପୁର ସ୍କୁଲକୁ। ତାହେଲେ ଇଏ ସବୁ କ'ଣ? ଏଇଟା ଗଭର୍ଣ୍ଣମେଣ୍ଟର ଆଇନ ସବୁଆଡ଼େ ନ ହୁଅନ୍ତା, ଜାଣିପାରନ୍ତୁ ହଉନି, ସବୁଆଡ଼େ ହଉଛି। ଏଇ ରାସ୍ତା ପାଇଁ କ'ଣ ହେଇଛି?
କ'ଣ ଚାହୁଁଛୁ? କ'ଣ
ଚାହୁଁଛି? ମୁଁ ଚାହୁଁଛି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ କହୁଛି ଯେ ଏଇ ରାସ୍ତାଟା ବନନ୍ତୁ, ତୁରନ୍ତ ବନନ୍ତୁ। ଆମ ଡେଲିଭରି ପେସେଣ୍ଟ ଯାଇପାରୁନାହାନ୍ତି। ମୋର 2ଟା ବୋଉ ଆଉ ମୋ ପାଖ ଘର ସବୁ ବୋଉ, ସେ ତାଙ୍କ ଡେଲିଭରି ହେବ ନା ହବନି? ଏଇ ଛୁଆ ବୋଉ ଆଇଛନ୍ତି, ତାହେଲେ କୋଉଠି ସଙ୍ଗେ କରିକି ନେଇକି ଯିବେ? ବର୍ତ୍ତମାନ ଯୁଗର ସଙ୍ଗେ ଯଦି କରିମୁ, ତାହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଗାଡ଼ି କାଟିଛି? କାହିଁକି ଗାଡ଼ି କାଟିଛି? ସେ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ମତେ କହି ଆସେନି। ଗଭର୍ଣ୍ଣମେଣ୍ଟ ଗାଡ଼ି କାଟିଛି କାହିଁକି ମତେ କୁହ? ତାର ସୁରକ୍ଷିତ ପାଇଁ। ଯଦି ସୁରକ୍ଷିତରେ ଆମ ବୋଉଙ୍କୁ ସଙ୍ଗୀ କରିକି ନେନୁ, ତାହେଲେ ସବୁ ଗଭର୍ଣ୍ଣମେଣ୍ଟ କାହିଁକି ଗାଡ଼ି କାଢ଼ିବ? ଆଉ ଭୋଟ ନେବା ବେଳକୁ ସବୁ ଖେଦା ଖେଦା। ଏଥର ଆମେ କଥା ନେଇଛୁ ବାପ, ସତ କଥା, ଆମେ ଭୋଟ ଦବୁନି। ଯେତିକି ରାସ୍ତା ପାଖିଆ ଆମେ ଗୋଟେ ପରାମର୍ଶ ନେଇଛୁ, ଆମେ ଭୋଟ ଦେଇତେ ଯିବୁନି। ଆମେ ଯଦି ଆମ ଛୁଆ ପିଲା କଚାଡ଼ି ପଇଲେ, କାଲି ଜଣକ ପିଲା କଚାଡ଼ି ପଇଲା ଏମିତି, ବାପିନା, ତମ ନାଁ କ'ଣ ବେ? ବାପିନା କ'ଣ ତୁ? ବାପିନା ବାରିକି। ତା ପୁଅ ମୋରି ଘର ସିଧାର କଚାଡ଼ି ପଇଲା ଯେ ସେ ଛୁଆଟି ସାଇକେଲ ନେଇକି ଯାଉଛି, ଏଣେ ମେଘ ହଉଛି, 5 ବର୍ଷର ପୁଅ। ତାହେଲେ ସେ ଗେଟିର ଯାହା ହେଇଛି ଅବସ୍ଥା, ତାକୁ କିଏ ଭଲ କରିବ? ତା ବାପ ତ ନାହିଁ, ଖଟେ ଯାଇଛି। ତାହେଲେ ଏଇ ସବୁ ଗଭର୍ଣ୍ଣମେଣ୍ଟର ଆଇନ, ଇଏ ସବୁ ନେତାର ଆଇନ। ତୋର ମୋର କରୁଛ ସବୁ କଥାରେ, ତୋର ମୋର, ଇଏ ଏ ପାର୍ଟି, ସିଏ ସେ ପାର୍ଟି। ଭୋଟ ନେବା ବେଳକୁ ଏ ପାର୍ଟି ସେ ପାର୍ଟି କରୁନ। ପାର୍ଟି କ'ଣ? ଆମେ ଭୋଟ ଦେଲେ ଆମ ମନ ହେଲା, ଆମେ ଯୋଉଥର ଦେଲୁ ଭୋଟ। ପାର୍ଟି ସମର୍ଥନ କରିକି ଆଜି ସବୁ ସର୍ବନାଶ କରୁଛନ୍ତି। ଏ ରାସ୍ତା ଦେଖ କ'ଣ ହେଇଛି, ଆସୁ ଗଭର୍ଣ୍ଣମେଣ୍ଟ ଉପରୁ ଆଇନ ଆସୁ, ଏ ରାସ୍ତା ଦେଖୁ।
ମଇଦାପୁର ଶାସନ ଆମ ଘର କୈଳାସ ଜେନା।
ହଁ, କ'ଣ?
ରାସ୍ତା ମାନେ ହେଇପାରୁନି, ଛୋଟ ଛୋଟ ଛୁଆ ମାନେ ପଢ଼ି ତ ସ୍କୁଲ ଯାଇପାରୁନି। ଆମର ଏଇଠୁ କେଳାପଲ୍ଲୀ ପର୍ଯ୍ୟନ୍ତ 2 କିଲୋମିଟର ହେବ ରାସ୍ତା, କୌଣସି ପ୍ରକାର ହେଇପାରୁନି। 20 ବର୍ଷ ହେଲା ମାନେ ମାଟି ମୁଠା ବି ପଡ଼ିପାରୁନି।
ଅଭିଯୋଗ କଲେଣି କୋଉଠି?
ଅଭିଯୋଗ କଲେ କେହି ତ ଶୁଣୁନାହାନ୍ତି। ନେତାମାନେ ତ ହଁ କରିଦେଉଛନ୍ତି, ଯାଉନାହାନ୍ତି। କହିଲେ ହଁ କରିଦେମୁ, ଆଉ ଧରା ଟଙ୍କା ଦେଉନା। ଇଲେକ୍ସନ୍ ସରିଗଲା ପରେ ସିଏ ତାଙ୍କ ଘର, ଆମ ଘର।
କ'ଣ ଚାହୁଁଛନ୍ତି?
ଆମର ରାସ୍ତାଟା ତୁରନ୍ତ ହଉ।